ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଭିଡ଼ିଓ ରେଗୁଲାର ହେଲା ତ ଜାଣିଥିବେ ଭଲ ସବୁ ଠିକ୍ଠାକ୍ ଚାଲିଛେ ବୋଲିକରି। ଆଉ ଏଇଟା କିନି ଆଜକା ହଉଛେ 13 ତାରିଖ, ଶନିବାର ଦିନେ। ଆଉ ମୁଇଁ ଏଇଟା ରନ୍ଧା ବଢ଼ା ତ ମୋର୍ ଦେରେନ୍ ସାରି ଦେଇଥିଲାନ ବୋଲୁନ୍ ତ, ସାରି ମାନେ କାଣା କି ଦାଏଲ୍ ରାନ୍ଧିଥିଲା, ଆଲୁ ଭାଜିଥିଲା, ଭାତ ବି ହେଇସାରିଥିଲାନ। ଆଉ ମୁଇଁ ଫେର୍ ଏଇଟା ସେ ଇଣ୍ଡକ୍ସନ୍ ଆଡ଼େ ଭାତ ପାଏନ୍ ବସେଇଛେଁ, ଚାଉଲ୍ ଲଗେଇଦେଲିନ, ଆର୍ ଇଆଡ଼େ ଡାଲମାକେ ବସେଇ ଦଉଛେଁ, ଜଲ୍ଦି ହେବା ବୋଲିକରି। କାଁ ହେଲା ଯେ ଅଲଗା ରାନ୍ଧୁଛେଁ କହେମି କେଁ? କହେମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବତାମି କାଁ ହେଲା ଯେ ଅଲଗା ରାନ୍ଧୁଛେଁ ଯେ। ମୋର୍ ଦେରେନ୍ ତ ରାନ୍ଧି ସାରିଲାନ, ମୁଇଁ ଫେର୍ କାଁ ହେଲା ଭାତ ଆର୍ ଡାଲମା ରାନ୍ଧୁଛେଁ। ମୋର୍ ଦେରେନ୍ ଖାଇବାର୍ କେ ନି ଦଉଁ ବଏଲା କେଁ, ତମର୍ଟା ତମେ ରାନ୍ଧିକରି ଖାଅ ବୁଆ, ମୁଇଁ ନି ପାରେ ନ ଦେଇ ବଏଲା କେଁ, ହେଥିର୍ଲାଗି ଅଲଗା ରାନ୍ଧୁଛୁଁ କେଁ ବେଲେ ଏଟା ହେନ୍ତା କଥା ନ। କେତେ ଥର ହେଲେ ଜଣେ ଖାଇବାର୍କେ ଦେବା, କେତେ ଦିନ ଖାଇବାକେ ଦେବା ବୋଲୁନ୍ ତ, କେତେ ଥର ରାନ୍ଧିକରି ଦେବା ଦିନକ? ବେଲେ ସେ ଯାଇଛେ ବାବୁକେ ଗଧା ପଧା କରୁଛେ, ଆଉ ମୁଇଁ ଇଆଡ଼େ ବସେଇ ଦଉଛେଁ। ଦେଖୁନ୍, ଆଉ ତୁନ୍ ଶାଗ୍ ଶନିବାର ଦିନ ହେଲେ କିଛି ନି ଥାଏନ, ଥିଲା କମ୍ କମ୍ ଥିଲା ବୋଲୁନ୍ ତ, ଝୁଲେର୍ ଥିଲା, ଆଲୁ, ବାଇଗନ୍, ପାତଲଘଣ୍ଟା ଆଉ ମାଖନ୍ ଫାଲି ଥିଲା। ସବୁ ଫାଲେ ଫାଲେ ଦେଇକରି ରାହେଡ଼ ଦାଏଲ୍ ଦୁଇ ଗିନା ଦେଇଦେଲି, ଧୁଇ ଧୁଆ କରି ଭଲ୍ କରି ଏଇଟା ସଫା କରି ଦେଖୁନ୍ ଲଗେଇଦେଲିନ। ଆଉ ଏଇଟା ହେବା ଡାଲମା। ଆଉ ତେଲ୍ ଚାମଚେ ବି ପକେଇଦେଲି, କାଁ ହେଲେ ତେଲ୍ ଦେଲେ ନି ଉପଲେ, ନୁନ୍ ନୁନା ସବୁ ଦେଇକରି ହେଟା ତେଲ୍ ଚାମଚେ ଦେଇଦେଲି। ଆଉ ପ୍ରେସର୍ କୁକର୍ର ଢକନ୍କେ ଲଗେଇ ଦେଇକରି ଚାଲ ଟିକେ ବୁଲି ବୁଲା କରି ଆସ୍ମା। କାଁ ହେଲେ ଗୁଟେ ସିଟି ମାରବା, ଗୁଟେ ସିଟି ମାରିଥିଲା, ମୁଇଁ ବସେଇ ଦେଇକରି ବୁଲି ନି ଯାଇ। ଏଠାନେ ଗୁଟେ ସିଟି ମାରବାର୍ ତକ୍ ଟାକି ଦେଇଥିଲି, ଭିଡ଼ିଓକେ ସ୍କିପ୍ କରି କରି। ଆଉ ଗୁଟେ ସିଟି ଯେନ୍ତା ମାରଲା, ବନ୍ଦ କରି କରି ଏଇଟା ପଲେଇ ଯାଇଛେଁ। କାଁ ହେଲେ ତାର୍ ଗ୍ୟାସ୍ ପଲେଇ ଯିବା ବେଲେ କିନି ବଢ଼ିଆ ସିଝି ପାରସି। ଆଉ ଜବରଦସ୍ତି ତା ପ୍ରେସର୍ର ସିଟି ଖୋଲିଦେବେ ବେଲେ କିନି ସିଝି ନାଇଁ ପାରିଥାଏ। ବେଲେ ହେନ୍ତା ଛାଡ଼ିକରି ଏଇଟା ତାପରେ ପଲେଇ ଆସ୍ଲି ଏଠାନ୍କେ। ଆର୍ ମୋର୍ ବଡ଼୍ ମାମୁଁ ଥିଲା, ଏଇଟା ମୋର୍ ଛୁଆ ମାମୁଁକେ ଖେଲଉଥିଲା ଟିଭି ଦେଖି ଦେଖି। ବେଲେ ତା ଠାନ୍କେ ଏଇଟା ଟିକେ ପଲେଇ ଆସ୍ଲି ଖେଲବାର୍ ଲାଗି। ଆଉ ମୁଇଁ ସିଆଡ଼େ କିନି ସେ ଡାଲମାକେ ତଡ଼କା ଦେବାର୍ ଲାଗି ବି ସବୁ ରେଡ଼ି କରି କରି ରଖିଦେଇଛେଁ। ଆଉ ଇଆଡ଼େ ମୋର୍ ମାମୁଁ ସାଙ୍ଗେ ଟିକେ ଲାଡ଼ ଗେଲ ଖିଆଲ ଖେଚଡ଼ ନି ହେଲେ ନି ହୁଏ। ବେଲେ ଏଇଟା ପଲେଇ ଆଇଛେଁ ଇଆଡ଼କେ। ଆଉ କାଁ ହେଲେ ରାନ୍ଧୁଛୁଁ କହେମି କେଁ, ମୋର୍ ଦେରେନ୍ ତମର୍ଟା ତମେ ରାନ୍ଧ ବୋଲିକରି ନି କହି, ମୁଇଁ କହିଦଉଛେଁ ହେନ୍ତା ବୋଲିକରି। ସେ ବିଚରି କେଭେ ନି କହେବାର୍ ତେଲ୍ ହେନ୍ତା ବୋଲି ନି କହି। ଆଉ କିନି ଏଟା ମୋର୍ ଦେରେନ୍ ରାନ୍ଧି ସାରିଥିଲାନ ଦାଏଲ୍, ଆଲୁ ଆଉ ଭାତ୍ ହେଇଥିଲାନ। ଆଉ ଗନ୍ତିଆ ଆଇଲେ, ଆଉ ଆଜକା ବାଉଁଶ୍ କାଟୁଛନ୍ କିନି, ଛଅ ଲୋକ୍ ଖାଏବେ, ସେମାନେ ବାଉଁଶ୍ କାଟି ଯାଇଛନ୍ ଯେ ନାସ୍ତା ଦେଇକରି ଆଇଲିନ, ଆଉ ଭାତ୍ ଦୁରା ରାନ୍ଧିଦବ ବୋଲିକରି କହିଲେ। ବେଲେ ହେଟା କେତେ ଲୋକ୍ ଖାଏବେ ବୋଇଲି ଯେ ଛଅ ଲୋକ୍ ବୋଇଲେ। ବେଲେ ଛଅ ଲୋକର୍ ଲାଗି ଭାତ୍ ଆଉ କେନ, ଆମର୍ ଲାଗି ରାନ୍ଧିଛୁଁ ଭାତ୍ ଦୁରା। ଆମେ କେତେ ଜଣ ହେସୁଁ, ଚାରି ଲୋକ୍ କି ପାଞ୍ଚ ଲୋକ୍, ବେଲେ କମ୍ କମ୍ ଖାଏସୁଁ ଯେହେତୁ କମ୍ ଭାତ୍ ରାନ୍ଧିଛି, ଆମେ ଯେତ୍କି ଖାଏସୁଁ ବୋଲୁନ୍ ତ। ବେଲେ ହେଟା ଇଣ୍ଡକ୍ସନ୍ରେ ଭାତ୍ ପାଏନ୍ ବସେଇ ଦେଇଥିଲି, ତାପରେ ଚାଉଲ୍ ଲଗେଇଦେଲା ମୋର୍ ଦେରେନ୍, ଆଉ ମୁଇଁ ହେଟା ଡାଲମା ବସେଇଦେଲି। ଆଉ ଶନିବାର ଯେହେତୁ ଆଜକା, ବେଲେ ଘରେ ଆମେ ଚିକେନ୍ ମଟନ୍ କିଛି ନି କରୁ ବୋଲିକରି କହିଲି। ବେଲେ କିନି ହଁ, ଭାତ୍ ଆରୁ ଲେଥା ଟିକେ କରିଦିଅ ବୋଲୁଥିଲେ ଗନ୍ତିଆ। ବାକି କିନି ଲେଥା କରବାର୍ ଲାଗି ମତେ ପସନ୍ଦ ନି ଲାଗ୍ଲା, ଆଉ ମତେ ଡାଲମା ବି ଖାଇବାର୍ ମନ୍ ଥିଲା, ହେଥିର୍ଲାଗି ମୁଇଁ ଡାଲମା ବନେଇ ପକାଲି। ଆର୍ ଡାଲମା ମାଂସ ସାଙ୍ଗେ, ଯଦି ମାଂସ ବାହାରେ କରବେ ବୋଲିକରି ଆଉ ମାଂସ କେଜେ ନେଇ ଦେଇଥିଲେ ବି ପିଲାମାନେ ସେଠାନେ ଘରୁ ଭାତ୍ ଆଉ ଡାଲମା ନେଇକରି ଗଲେ, ଆଉ ପିଲାମାନେ ସେଠାନେ ମାଂସ ବନେଇଥିଲେ ଯେ ସେଟାକେ ସଭେ ମିଶିକରି ଖାଇଥିଲେ। ଆଉ ଗନ୍ତିଆ ତ ନି ଖାନ୍ ବେଲେ ଗନ୍ତିଆ ଭାତ୍ ଖେଇ ଆଏଲା ବେଲେ ଭାତ୍ ତୁନ୍ ଧରିକରି ଯାଇଥିଲେ। ଆଉ ଗନ୍ତିଆ ଖାଇ ବସ୍ଲେ ବେଲେ କାଁ ବୋଇଲେ ଜାନିଛ? ବତେଇ ଦଉଛେଁ। କାଁ ହେଲେ କି ତାକର୍ ପସନ୍ଦର ତୁନ୍ ଟିକେ ନି ହେଲା। ଆଉ ମିଲ୍ ମେକର୍ ବି ରନ୍ଧା ହେଇଥିଲା, ବାକି ମିଲ୍ ମେକର୍ ତ ଖାନ୍ନି। ଆଲୁ ଭଜାକେ କିନି ସେ କୁଟକୁଟି କରି ଭାଜିଥିଲା ମୋର୍ ଦେରେନ୍, ସେଟାକେ ବି ନି ଖାନ୍। ସେ କିନି ବାସି ଭାତେ ନି ହେଲେ ଗରମ ପଖାଲ୍ ହେଇଥିଲେ ହେନ୍ତା ଭଜା ଖାଏସନ୍, ଆରୁ ଏନ୍ତା ଶୁଖା ଭାତ୍ ଥି ନି ଖାନ୍। ବେଲେ ତୁନ୍କେ ବାନିଲେ ଆର୍ ଡାଲମା ଏନ୍ତା ବଢ଼ିଆ ଲାଗୁଥାଏ ଯେ ନି କହନ। ମୁଇଁ ମୋର୍ ରାନ୍ଧଲା ତୁନ୍ ମୁଇଁ ଆଜ୍ ପ୍ରଶଂସା କରୁଛେଁ, ବଢ଼ିଆ ଲାଗୁଥିଲା ବି ପୁରା ଏକ ନମ୍ବର୍। ସବୁଦିନନୁ ପୁରା ଭୋଜି ଷ୍ଟାଇଲ୍ର ଡାଲମା ହେଇଥିଲା। ଭୋଜି ଷ୍ଟାଇଲ୍ ମାନେ କାଣା ଭୋଜି, ସେ ଏନ୍ତା ଭୋଜି ଅନ୍ନ ଛତ୍ରମାନଙ୍କୁ ଯେନ୍ ନି କାଁ ପୂଜା ପାଠ କାଣା କାଣା ଯେନ୍ ମନ୍ଦିର୍ମାନଙ୍କୁ ଦେସନ୍, ହେନ୍ତା ଡାଲମା ପୁରା ହେଇଥିଲା। ଆଉ ଦେଖୁନ୍, ଡାଲମାନ ତଡ଼କା ଲଗାବାର୍ ଲାଗି ପଲେଇ ଆସ୍ଲିନ। ଆଉ ଏଟା ଦେଇଦେଲି ଧନିଆ, ଏଇଟା ଧନିଆ ବଲସି, ସରି, ପଞ୍ଚ ଫୁଟନ୍ ପୁରା କିନି ବଡ଼୍ ଚାମଚ ଥି 1.5 ଚାମଚ ପାଖାପାଖି ଦେଇ ଦେଇଥିଲି। ଆଉ ସୁର୍ଷୋ ଟିକେ ଅଧିକା ଦେଇଥିଲି ପଞ୍ଚ ଫୁଟନ୍ରେ। ତାପରେ ଦେଇଦେଲି ମିର୍ଚା ତିନିଟା ଗୁଟାଟା, ଲେସୁନ୍ ଚୁପିକି ରଖିଥିଲି, ଲେସୁନ୍ ଦେଇଦେଲି, ଭୃସଙ୍ଗା ପତର୍ ଦେଇଦେଲି, ତେଜ୍ ପତର୍, ହେନ୍ତା କରି ସବୁ ଦେଇଦେଲି। ଆର୍ ତଡ଼କା ଲଗେଇଦେଲି ଯେ ଏନ୍ତା ପୁରା କହରି ଗଲା ଯେ ନି କହୁନ, ଆର୍ ଏନ୍ତା ବଢ଼ିଆ ଲାଗୁଥିଲା କିନି। ଗନ୍ତିଆ ତ ଖାଏଲା ବେଲେ ଭାତ୍ ତୁନ୍ ଯେତେବେଲେ ନେଇଦେଲି କିନି, ଡାଲମା ଥୁଇଦେଲି, ଆରୁ ମିଲ୍ ମେକର୍ ତ ନି ଖାନ୍, ଇଟା ଆଲୁ ଭଜା ଦେଇଥିଲି। ଆଉ ପଲେଇ ଆଇଲି। ବେଲେ କିନି ଆର୍ କିଛି ନି ହେନ, ଆଏଜ୍ ଏନ୍ତା ଥି ଇଟା ହେଇଗଲା, ଶନିବାର ମାନମା ବୋଇଲେ। ବେଲେ ତେହେରୁ ମୁଇଁ କିଛି ନି କହିଲି, ତୁନ୍ ଶାଗ୍ କିଛି ସେ ତୁନ୍ ଶାଗ୍ ବାଲା ଆଏଲା କେତେବେଲେ ଯେ ଆମେ ଜାନି ନି ପାରଲୁ ବୋଇଲି। ବାକି କିନି ଖାଇ ଦେଖିଲେ ଯେତେବେଲେ କିନି, ଇଏ ବାଗୋ ବଢ଼ିଆ ଲାଗୁଛେ ରେ ବୋଇଲେ। ଆଗୁନି ଫେର୍ ଆର୍ ଗିନି ଡାଲମା ମାଗିଥିଲେ, ଭାତ୍ ବି ଡବଲ୍ ମାଗିଥିଲେ, ପୁରା ଭଲ୍ ଲାଗୁଛେ ରେ ବୋଲିକରି କିନି ଘିଚି ଦେଲେ ନ। ଆଗରୁ ତୁନ୍ ନି ଦେଖି, ଏଟା ଦେଖିକରି କିନି ଏନ୍ତା କାଏଁ ତୁନ୍ ବୋଲୁଥିଲି, ବାକି ଖାଇ ଯେତେବେଲେ ଦେଖିଲେ ଭଲ୍ ଲାଗୁଛେ ବୋଇଲେ, ଆର୍ ଭଲ୍ ଲାଗୁଥିଲା ବି, ଆକ୍ଚୁଆଲି ବଢ଼ିଆ ଲାଗୁଥିଲା ପୁରା ଡାଲମା। ଆଉ କିନି ଇଟା ମୁଇଁ ତୁନ୍ ବାନିବେ ବୋଇଲି ଆଉ କିନି ସାଙ୍ଗେ ସାଙ୍ଗେ ଫେର୍ ଉଇଲ୍ ଗୁଟେ କାଟିଦେଲି, ଲେମ୍ବୁ ମିର୍ଚା ଦେଇଥିଲି, ଆଉ କାକେର୍ଟେ ଥିଲା, କାକେର୍ ବି ତାହାକୁ ଦେଇଥିଲି। ବାକି କାକେର୍ ଉଇଲ୍ ଟିକେ ଟିକେ ଛାଡ଼ି ଯାଇଥିଲେ ପଛେ, ଆର୍ ଡାଲମାକେ ପୁଛି ପୁଛା କରି ସବୁ ଖାଇ ଦେଇଥିଲି। ଏନ୍ତା ବଢ଼ିଆ ଲାଗୁଥିଲା ୟାର୍। ତପନ ତ କାଁ ବୋଲିଥିଲା କହେମି କେଁ, ଇହାଚିନି ଯେତେବେଲେ ତଡ଼କା ଲଗେଇଦେଲି ଆସ୍ଲା, ଆଉ ଏଇଟା ସିତଲି ଯିବା ବୋଲିକିନି କଢ଼େଇ ଥିଲେ ସିତଲି ଯିବା ବେଲେ ପ୍ରେସର୍ରେ ଫେର୍ ଦେଇକରି ଢାପିଦେମି ବୋଲି ଆରୁ ଏଇଟା ପ୍ରେସର୍ କୁକର୍ରେ ରଖିଦଉଛେଁ। ବେଲେ ତପନ ଇଟା ଗାଧି ନିଥେଇ, ଇହାଚିନି ଆଏସି। ଦେଖୁନ୍, ଆଏସି ଆର୍ କାଁ ବୋଲସି, ଇସ୍ କହରି ଯାଉଛେ ଦିଦି, ଆଜ୍ ପାଗୁ କରୁଛେ ଯେ ବେଲା। ଏଟା ଦେଖୁନ୍ ଆସିଗଲାନ। ଆର୍ କହରି ଯାଉଛେ, ମୁଇଁ ଯାଏସି ବା ଗାଧି ଯାଏସି, ଆଏଲେ ଆଁଠୁ ଖୁତେଇକରି ଖାଏମି ନ ବୋଲୁଥିଲା, ହସି ମରବେ ପୁରା। ଆର୍ ଆମର୍ ହେନ୍ତା ଚାଲିଥିସିନ ଖିଆଲ୍ ଖେଚଡ଼୍। ଦେଖୁନ୍, ତାପରେ ହେନ୍ତା ସବୁକେ ରଖି ରୁଖା ଦେଲି। ଆଉ ଏଟା ଗନ୍ତିଆକେ ଖାଇବାର୍କେ ତ ଦେଇ ଦେଇଥିଲି। ତାପରେ ମୁଇଁ ବି ଖେଇ ଖୁଆ ପକେଇଥିଲି। ଗନ୍ତିଆ ଭାତ ଧରିକରି ସେ ଛଅ ଲୋକର୍ ଭାତ ଯେନ୍ ବୋଲୁଥିଲେ, ସେମାନଙ୍କର୍ ଭାତ ତୁନ୍ ଧରିକରି ଯାଇଥିଲେ। ସିଆଡ଼େ ତ ଚିକେନ୍ କରାହେଇଥିଲା, ଖାନା ପିନା ସେମାନେ କରିଥିବେ। ତାପରେ ଆର୍ ଭିଡ଼ିଓ କିଛି ନି ବନେଇନ ମୁଇଁ, ମତେ ଟିକେ ଭଲ୍ ନି ଲାଗ୍ଲା ବେଲେ ଆସିକରି ଟିକେ ମୋବାଇଲ୍ ଏଡ଼ିଟିଂ ଫେଡ଼ିଟିଂ କରୁନ୍ କରୁନ୍ କିନି ଅଧା ଘଣ୍ଟା ଝାପେ ମାରି ନେଇଗଲି ଝୁମରା ବଲୁନ୍ ତ ଶୁଇ ପଡ଼ଲି। ତାପରେ ଏଇଟା ସିଧା 4 ବଜେ ମୋର୍ ମାମୁଁ କିନି ମୁତି ମୁତି ସବୁ ପ୍ୟାଣ୍ଟ ଗଦେଇ ଦେଇଥିଲା ପାଞ୍ଚ ଖଣ୍ଡ ପ୍ୟାଣ୍ଟ ଅଧା ଘଣ୍ଟା ଭିତରେ। ବେଲେ କିନି ଲାଷ୍ଟକେ ଆର୍ ପ୍ୟାଣ୍ଟ ନେଇନ ବୋଇଲୁ, ସବୁ ପ୍ୟାଣ୍ଟ ସକାଲୁ ବେଲୁ ବୁଡ଼ା ତକ୍ ସବୁ 4 ବଜେ ତକ୍ ଗଦେଇ ଦେଇଥିଲାନ। ବେଲେ ଏତ୍କି 4 ବଜେ ନୁ ହେଲେ ପ୍ୟାମ୍ପର୍ସ କେତେ ପିନ୍ଧାମା ବୋଇଲୁ। ଆଉ ମୁଇଁ କପଡ଼ା ଗୁଟେ କିନି ଲୁଙ୍ଗି ପିନ୍ଧାଲା ପିନ୍ଧେଇ ଦେଇଥିଲି ଯେ କେତେ ଔଷଧ ହଉଥାଏ ଆର୍ ଖେଲୁଥାଏ ଯେ ନାଇଁ କହୁନ। ବେଲେ ହେଟା ଔଷଧ ହଉଥିଲା, ଭିଡ଼ିଓ ଟିକେ ବନେଇଥିଲି ମୋର୍ ମାମୁଁକେ ଲୁଙ୍ଗି ପିନ୍ଧା ମାମୁଁ ଦେଖୁନ୍ ବୋଲିକରି। ଆଉ ଗନ୍ତିଆ ବି ଦେଖିଲେ ଭିଡ଼ିଓ ଆର୍ କିନି ହସ୍ଲେ ପଛେ। ତାପରେ ଦେଖୁନ୍, ଏଇଟା ଆମର୍ ପଡ଼ାର୍ ଛୁଆମାନେ ଗୁଡ଼ା ଦେଇଛନ୍। ମୋର୍ ମାମୁଁ କେନ୍ତା ଚାଲୁଛି ଦେଖୁନ୍, ଚଉକି ଠେଲେଇ ଠେଲେଇ। ସବୁ ଏଠାନେ ବାଟର ଘରେ ମାଉସୀ ବଇଥିଲେ, ମୋର୍ ଦେରେନ୍ ବି ବଇଥିଲା, ଆଉ ଗନ୍ତିଆଟା ଇହାଦେ ଆସ୍ଲେ ଇଆଡ଼ୁ। ହେନ୍ତା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଆଜିର ଛୋଟିଆ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦେବେ, ଆପଣମାନଙ୍କର ସାଙ୍ଗସାଥି ମିତା ମାର୍ସାତ ମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଫେର୍ ଦେଖା ହେମା ପୋଜିତିଆର ଭିଡ଼ିଓରେ। ବାକି ପୋଜିତିଆର ଭିଡ଼ିଓ ତା କାଲିକେ ନି ଆସି, ଦିନେ ଦୁଇ ଦିନ ଛାଡ଼ିକରି ଆସ୍ବା। ଜୟ ରାଧେ କୃଷ୍ଣ।